ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, କେନ୍ଦ୍ରାପଡ଼ା ଯେଉଁ ଏସ୍ପି ଅଛନ୍ତି, ସେ ବର୍ତ୍ତମାନ ପାଇଁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଓଡ଼ିଶା ସରକାରଙ୍କ ତରଫରୁ। ବର୍ତ୍ତମାନ ପାଇଁ ଯଦି କହିବା, ହାବିଲଦାର ବର୍ତ୍ତମାନ ପାଇଁ ସସ୍ପେଣ୍ଡ ହୋଇଛନ୍ତି। ପ୍ରକୃତରେ ୟାଙ୍କ ନାଁ କ'ଣ ଥିଲା ଏବଂ କ'ଣ ପାଇଁ ଇଏ ସସ୍ପେଣ୍ଡ ହୋଇଛନ୍ତି, ପ୍ରକୃତରେ କ'ଣ ରହିଛି ତଥ୍ୟ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଠି ସମସ୍ତେ ଖବରକୁ ଭଲ ଭାବରେ ଜାଣନ୍ତୁ। ଜଣେ ମହିଳାଙ୍କୁ ପ୍ରେମ ନିବେଦନ କରିବା ସହିତ ଅନୈତିକ ସମ୍ପର୍କ ରଖିବାକୁ ପ୍ରବର୍ତ୍ତାଇବା ଏବଂ ଧମକାଇବା ଅଭିଯୋଗରେ ଚାକିରିରୁ ନିଲମ୍ବିତ ହୋଇଛନ୍ତି କୁଦାନଗରୀ ଥାନାରେ କାର୍ଯ୍ୟରତ ହାବିଲଦାର ଅଜୟ ସାହୁ। ୟାଙ୍କର ନାମ ହେଉଛି ଅଜୟ ସାହୁ। ସେ ବର୍ତ୍ତମାନ ପାଇଁ ନିଲମ୍ବିତ ହୋଇଛନ୍ତି ବା ବାହାର ହୋଇଛନ୍ତି ଚାକିରିରୁ। ତେବେ ତାଙ୍କୁ ନିଲମ୍ବନ କରାଯିବା ସହିତ ବିଭାଗୀୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି ସିଦ୍ଧାର୍ଥ କଟାରିଆ ସୂଚନା ଦେଇଛନ୍ତି। ବର୍ତ୍ତମାନ ପାଇଁ ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ସମସ୍ତେ ଜାଣି ରଖନ୍ତୁ। ଏଇଠି କହି ରଖୁଛି, ଜଣେ ଅଜୟ, ଯିଏ ଅଜୟ ସାହୁ, ସେ ବର୍ତ୍ତମାନ ପାଇଁ ଜଣେ ମହିଳାଙ୍କ ଅସହାୟତାର ସୁଯୋଗ ନେଇକି ତାଙ୍କୁ ପ୍ରେମ ନିବେଦନ କରିବା ସହିତ ଏକୁଟିଆ ଦେଖି ଅଶ୍ଳୀଳ ଇଙ୍ଗିତ କରି ଟଣା ଓଟରା ମଧ୍ୟ କରିଥିଲେ। ପ୍ରତିବାଦ କରିବାରୁ ଅଜୟ ତାଙ୍କୁ ମାଡ଼ ମାରି ତଣ୍ଟି ଚିପି ଦେବାକୁ ମଧ୍ୟ ଉଦ୍ୟମ କରିଥିବା ପୀଡ଼ିତା ଅଗଷ୍ଟ 23 ତାରିଖରେ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଥିଲେ। ମାନେ ଆଜି ହେଉଛି 29 ତାରିଖ, ତ 6-7 ଦିନ ପୂର୍ବରୁ ସେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମର୍ଷାଘାଇ ପୋଲିସ ମାମଲା ରୁଜୁ କରିଥିଲା। ତାପରେ କ'ଣ ହେଇଥିଲା, ଏଠି ସମସ୍ତେ ଦେଖନ୍ତୁ। ଅଜୟ ସାହୁ, ଯିଏକି ସମ୍ପୃକ୍ତ ମହିଳାଙ୍କ ମୋବାଇଲ ନମ୍ବର ରଖି ଗତ ଶୁକ୍ରବାର ଠାରୁ ତାଙ୍କୁ ବାରମ୍ବାର ଫୋନ୍ କରି ପ୍ରେମ ନିବେଦନ କରିବା ସହିତ ବାହାରକୁ ବୁଲିବା ପାଇଁ ଡାକୁଥିଲେ, ପ୍ରଲୋଭିତ କରୁଥିଲେ, ଧମକାଉଥିଲେ। ସମ୍ପୃକ୍ତ ମହିଳା ସହ ଅଜୟଙ୍କର ଏ ସଂକ୍ରାନ୍ତ ବାର୍ତ୍ତାଳାପର ଅଡ଼ିଓ ମଧ୍ୟ ଭାଇରାଲ ହେବା ପରେ ଅଜୟ ଆଉ ଥାନାକୁ ଯାଇନାହାନ୍ତି। ତାପରେ ସେ ଯେହେତୁ ଡ୍ୟୁଟିରେ ଅନୁପସ୍ଥିତ ରହିବା, ମାନେ ରହିଥିଲେ, ତ ସେଇ ଅନୁପସ୍ଥିତ ରହିବା ନେଇକି ଥାନା ଅଧିକାରୀଙ୍କୁ, ଏସ୍ପିଙ୍କୁ, ଯିଏକି ଥାନା ଅଧିକାରୀ ଯିଏ ବି ଥିଲେ, ସେ ଏସ୍ପିଙ୍କୁ ରିପୋର୍ଟ କରିଥିଲେ। ପରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ମାମଲାର ତଦନ୍ତ ଚାଲୁ ରହିଛି। ତ ଯେଉଁ କର୍ମଚାରୀମାନେ ବି ଦେଖୁଛନ୍ତି, ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ ଆଉ ଏଇଭଳି ଭୁଲ କାମ କରନ୍ତୁ ନାହିଁ, ଯେମିତି ଆପଣମାନଙ୍କର ପରିବାର ବି ଅଛି, ଆପଣମାନଙ୍କର ଯେମିତି ଚାକିରି ନ ଯିବ ଏବଂ ପେନସନ୍ ଯେମିତି ନ ବନ୍ଦ ହେବ। ଏଇଭଳି କାମ କରନ୍ତୁ ନାହିଁ, ନହେଲେ ଆପଣ ବି ସସ୍ପେଣ୍ଡ ହୋଇପାରନ୍ତି। ତ ଇଏ ହେଉଛି ସମ୍ପୂର୍ଣ୍ଣ ସୂଚନା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।